ଦ୍ୱିତୀୟ ଫେଜ୍ରେ କୋଭିଡ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିପାରେ ପାଳି। 50 ବର୍ଷରୁ ଅଧିକ ବୟସ୍କ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନେଇପାରନ୍ତି ଟିକା। ପୂର୍ବ ଗାଇଡଲାଇନ୍ ଅନୁଯାୟୀ ଏହି ଫେଜ୍ରେ 50 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ପୀଡ଼ିତ 27 କୋଟିଙ୍କୁ ଦିଆଯିବ ଟିକା। ରାଜ୍ୟରେ ପଞ୍ଚମ ଦିନରେ ଟିକାକରଣ ଜାରି। ଆଜି 436 ସେସନରେ 37,076 ଜଣଙ୍କୁ ଭ୍ୟାକ୍ସିନେଟ୍ କରାଯିବାକୁ ଲକ୍ଷ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା ସପ୍ତାହରେ ପହଞ୍ଚିବ କୋଭାକ୍ସିନ୍ର ଅଧିକ ଡୋଜ୍। ଧାନମଣ୍ଡି ଅବ୍ୟବସ୍ଥା ନେଇ ବିଜେପିର ସମ୍ବଲପୁରରେ ଚାଷୀ ସମାବେଶ। 5 ସଂସଦୀୟ କ୍ଷେତ୍ରର ଚାଷୀଙ୍କୁ ଏକାଠି କଲା ଦଳ। ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି ବିଜେପିର ତୁଙ୍ଗ ନେତା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ନିର୍ଦ୍ଦେଶ ମୁତାବକ ରିପୋର୍ଟ ଦେଇନପାରିବାରୁ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତ ହେଲେ ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟର ଅବିକଳ ନକଲ ଓ 3 ଜଣ ସାକ୍ଷୀଙ୍କ ବୟାନ ରେକର୍ଡର କପି ମାଗିଥିଲେ କୋର୍ଟ। 25 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ସେୟାର ବଜାର। ପ୍ରଥମ ଥର ପାଇଁ 50,000 ଟପିଲା ସେନ୍ସେକ୍ସ। 230 ପଏଣ୍ଟ ବୃଦ୍ଧି ପାଇ 50,092ରେ ପହଞ୍ଚିଲା ସେନ୍ସେକ୍ସ। ନିଫ୍ଟି ବି ଟପିଲା 14,000। ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରୁ କରୁ ଆକ୍ସନ ମୋଡ୍ରେ ବାଇଡେନ୍। ହଟାଇଲେ ଟ୍ରମ୍ପ ପ୍ରଶାସନର ପଲିସି। ଜଳବାୟୁ ପରିବର୍ତ୍ତନ ଏବଂ ମହାମାରୀ ପରିଚାଳନା ନୀତି ପ୍ରତ୍ୟାହାର। 100 ଦିନ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମୁସଲିମ ଦେଶକୁ ଯାତ୍ରା ଉପରେ କଟକଣା କୋହଳ। ଏବଂ ସ୍ୱଦେଶ ଫେରିଲେ ଅଷ୍ଟ୍ରେଲିଆ ବିଜୟୀ ଭାରତୀୟ କ୍ରିକେଟ ଟିମ୍। ଦିଲ୍ଲୀ ଓ ମୁମ୍ବାଇ ବିମାନବନ୍ଦରରେ ଖେଳାଳିଙ୍କୁ ଜୋରଦାର ସ୍ୱାଗତ। ପନ୍ତ କହିଲେ, ବର୍ଡର ଗାଭାସ୍କର ଟ୍ରଫି ଜିତିବା ପରେ ପୁରା ଟିମ୍ ଉତ୍ସାହିତ।